ଜୟ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ। ଆମର ଛୁଟି ଚୁରାଲା କିଏ? ଇ ସରକାର ଆଉ କିଏ? ଆମର ଛୁଟି ଚୁରାଲା କିଏ? ଇ ସରକାର ଆଉ କିଏ? ଆମର demand Koshal state, Koshal state, Koshal state. ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ।
ମାନେ ଡେ ଫଲୋ ଖାଲି ଦେଲେ। ଆମେ ବୋଲଛୁ 83 ମାନଙ୍କୁ ଜୋର ଦେବା। ନାଇଁ, ଆମେ ଯଦି ଏଇଟା କର୍ମା ବେଲେ ଗୋଟେ ମେସେଜ ଯିବା ଯେ ଆକ୍ଚୁଆଲି ଆମେ 3 ଦିନ କାହିଁ ଦରକାର କରୁଛୁ। ଗୋଟେ ଦିନ ହଉଛି ଆମେ ନବାନ୍ନ ଭକ୍ଷ୍ୟ, 2 ନମ୍ବର ଆମର ଜୁହାରୀ ବନ୍ଧୁବାନ୍ଧବ, 3 ନମ୍ବର ଯେନ୍ କୁଣାଚୁରା ନେଇକରି ଯେନ୍ ଝି ବହେନ ମାନକେ ନେଇସନ୍, ସେଟା କେନ୍ତା କରାହେବା? ଆପଣ ଏନେ ଆସିକରି କାହିଁ ବସବେ? ଆପଣଙ୍କର ତ ଝିଟେ ଥିବା, ବହେନଟେ ଥିବା, କୁଣାଚୁରା ତ ନେଇଦେବେ ନା। ଆମେ ଏଇଟା କରୁ। ନେକ୍ସଟ ଯେନ୍ତା ଆମେ ସମସ୍ତେ ଲାଗମା ଆଉ 3 ଦିନ ଗଭର୍ଣ୍ଣମେଣ୍ଟ ହଲିଡେ ଡିକ୍ଲେୟାର। ଏଇଟା ଡିପ୍ଲୋମେସି କରିକିରି।
ଟିକେ ଦେଖିଦିଅନ୍ତୁ।
ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ।
ଆଜି ବନ୍ଦ କରୁଛନ୍, ଆଜି କାଁ ବନ୍ଦ କରୁଛନ୍ ଆଜ୍ଞା?
ସରକାରକେ ଯେହେତୁ ଆମେ 3 ଦିନ ନୂଆଖାଇ ଛୁଟି ମାଗିଥିଲୁ, RDC ଘେର ହେଲା, RDCରେ ମଧ୍ୟ ବହୁତ ଧସ୍ତାଧସ୍ତି ହେଲା, ତାର ସତ୍ତ୍ୱେ ବି ସରକାରର କାନ ନେଇ ଶୁଭିଲା। ସେଥିପାଇଁ ସେମାନେ 2 ଦିନ ଘୋଷଣା କଲେ। ତ 3 ନମ୍ବର ଦିନଟା ଯେହେତୁ ଆମର 83 ଦିନ ଛୁଟି ନିହାତି ରହିବା କଥା, ଯେନ୍ତା ଆଜି ଆମେ ଆମର ଝି ବହେନମାନଙ୍କୁ କୁଣାଚୁରା ନେଇ ଦେସୁଁ, ସେଥିପାଇଁ ସରକାର ଯେହେତୁ ଛୁଟି ଘୋଷଣା ନେଇ କଲା, ଆମର କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ଆଜି 83 ଲାଗି ସବୁ କୋର୍ଟ କଚେରୀ ଅଫିସ ସବୁ ବନ୍ଦ କରୁଛୁ।
ଯେ ଆପଣ କାହିଁକି ଭାବୁଛନ୍ ଯେ ପୂର୍ବ ଓଡ଼ିଶାର ଯେଉଁମାନେ ରହୁଛନ୍ ବେମାତୃକ ଭାବ ଦେଖୁଛନ୍, କାରଣ ତାଙ୍କର ପର୍ବକେ ସେମାନେ ଅଧିକା ଗୁରୁତ୍ୱ ଦଉଛନ୍ ଆଉ ନୂଆଖାଇ ଗୁରୁତ୍ୱ ନେଇ ଦେବା କେଁ?
ଦେଖୁନ୍, ଆପଣଙ୍କର ସିଧାସଳଖ ରଜ ସଂକ୍ରାନ୍ତି ଯେନ୍ଟା ଅଛି 3 ଦିନ ସେମାନଙ୍କର ଛୁଟି ରହୁଛି, କିନ୍ତୁ ନୂଆଖାଇ ଏଇଟା କେନ୍ ମାନେ ଆବହମାନ କାଳରୁ ଏଇଟା ପାଳନ କରାହେଉଛି। ଆର୍ ନୂଆଖାଇଟା ଖାଲି ଇନେ ନେଇସି, ନୂଆଖାଇ ଆମର ହିନ୍ଦୁ ମୁସଲିମ ଧର୍ମ ବର୍ଣ୍ଣ ଜାତି ନିର୍ବିଶେଷରେ ସମସ୍ତେ ପାଳନ କରସନ୍, କିନ୍ତୁ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଆମର ପାଳନ କରସନ୍ ବୋଲିକି ସେମାନେ ଜାଣି ଶୁଣିକରି ଏଇଟା ଆମକୁ ଅବହେଳା କରିଛନ୍ ଆଉ ନେଇ ଛୁଟି ଦେଇ।
ଧରାଯାଉ ସରକାର ଆଗାମୀ ଦିନରେ ଯଦି ଛୁଟି ଘୋଷଣା ନି କରିବେ, ଆପଣ କାଣା ପଦକ୍ଷେପ ନେବା ଲାଗି ଯାଉଛନ୍ ଆଗକେ?
ଆଜି ଏଇଟା ଆମେ।